ଆଜି ହେଉଛି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ବତୀଙ୍କର ଆଜି ହେଉଛି ନିର୍ବାଣ ଦିନ, ଅର୍ଥ ମୃତ୍ୟୁ ଦିବସ, ଦେହାନ୍ତ ସ୍ମାରକୀ ଦିବସ। ପବିତ୍ର ଦୀପାବଳି ଦିନ ସ୍ୱାମୀଜୀ ଅଜମେର ପାଖରେ ତାଙ୍କର ଦେହାନ୍ତ ହେଇଥିଲା। ସବୁଠାରୁ ବଡ଼ କଥା ହେଉଛି 1824 ମସିହାରେ ତାଙ୍କର ଜନ୍ମ, 1883 ମସିହାରେ ତାଙ୍କର ଦେହାନ୍ତ ହେଲା। 1875 ମସିହାରେ ସେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲେ। ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିବାର ମୂଳ ଉଦ୍ଦେଶ୍ୟ ଥିଲା ସମାଜରେ ଧର୍ମ ନାମରେ, ଈଶ୍ୱର ନାମରେ ଅନେକ ବିଭାଗକରଣ ଅଛି ଏବଂ ଅନେକ କୁସଂସ୍କାର ଅଛି। ସେଇ କୁସଂସ୍କାରକୁ ଦୂରୀକରଣ କରି ସମାଜରେ ଏକ ଈଶ୍ୱର, ଏକ ଧର୍ମ, ଏକ ଭାଷା ଏବଂ ଏକ ବିଚାର ଆଣିବା ପାଇଁ ସ୍ୱାମୀଜୀ ଅନେକ ସଂସ୍କାର କାମ କରିଥିଲେ। ଆଉ ସ୍ୱାମୀଜୀଙ୍କର ଏ ସଂସ୍କାରରେ ଅନେକ ଯେଉଁମାନେ ତଥାକଥିତ ସଂକୀର୍ଣ୍ଣ ମନା ଲୋକମାନେ ଅନେକ ପ୍ରକାର କଷ୍ଟ ପାଇଲେ। ତେଣୁ ସେଇମାନେ 17 ଥର ସ୍ୱାମୀଜୀଙ୍କୁ ବିଷ ଦେଇଛନ୍ତି। 18 ଥରରେ ତାଙ୍କର ପାଚକଙ୍କୁ ହାତ କରି ତାଙ୍କୁ ବିଷ ଦେବା ଦ୍ୱାରା ତାଙ୍କର ଦେହାନ୍ତ ହେଲା। ବିସ୍ଫୋଟକ ରୋଗରେ ମାସେ ପର୍ଯ୍ୟନ୍ତ ପଡ଼ିଲା ପରେ ପବିତ୍ର ଦୀପାବଳି ଦିନ ଯେତେବେଳେ ସାରା ଭାରତରେ ସର୍ବତ୍ର ଦୀପାବଳି ଦୀପ ଜଳାଯାଉଥିଲା, ଗୋଟିଏ ବେଦର ପ୍ରଚାର କରୁଥିବା ଗୋଟେ ମହାନ ସନ୍ନ୍ୟାସୀଙ୍କର ଦୀପ, ଆତ୍ମାର ଦୀପ ସେଦିନ ନିର୍ବାପିତ ହେଇଥିଲା। ଆମେ ଆଶା କରୁଛୁ ସ୍ୱାମୀଜୀ ଦୟାନନ୍ଦଙ୍କର ଯେଉଁ ସଂସ୍କାରମୂଳକ କଥା ଥିଲା, ଆପଣମାନେ ଜାଣିଛନ୍ତି ସ୍ୱାଧୀନତା ସଂଗ୍ରାମରେ 85 ଭାଗ ଲୋକ ଆର୍ଯ୍ୟ ସମାଜୀ ଲୋକମାନେ ପ୍ରାଣବଳି ଦେଇଛନ୍ତି। ଏଇ ଯେଉଁ ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ, ଧର୍ମ ପାଇଁ, ଈଶ୍ୱର ପାଇଁ ସେ ଯେଉଁ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ଆମେ ମନେ କଲେ ଅନ୍ତତଃ ପକ୍ଷେ ଏତିକି ହେଇପାରିବ, ଆମେ ସମସ୍ତେ ଭଲ ରାଷ୍ଟ୍ରପ୍ରେମୀ ହେଇପାରିବା, ଧର୍ମପ୍ରେମୀ ହେଇପାରିବା ଏବଂ ସତ୍ୟର ପ୍ରେମୀ ହେଇ, ବେଦର ପ୍ରେମୀ ହେଇ ସତ୍ୟର ପ୍ରଚାର କରି ଅସତ୍ୟକୁ ଦୂର କରିବା ପାଇଁ ଚେଷ୍ଟା କରିପାରିବା।